ରାଜ୍ୟରେ କରୋନା ପଜିଟିଭ୍ ଚିହ୍ନଟରେ ଖୋର୍ଦ୍ଧା ଜିଲ୍ଲା ପିକ୍ରେ ଅଛି। ଏହି ସୂଚନା ଦେଇଛନ୍ତି ଆର୍ଏମ୍ଆର୍ସି ନିର୍ଦ୍ଦେଶିକା ସଂଘମିତ୍ରା ପତି। ଏବେ ପ୍ରତିଦିନ 50,000 ଟେଷ୍ଟ କରାଯିବ। ଗଞ୍ଜାମରେ ସେରୋ ସର୍ଭେ ରିପୋର୍ଟ ସରକାରଙ୍କୁ ଦିଆଯାଇଛି। ଗଞ୍ଜାମରେ ସଂକ୍ରମଣ ନିୟନ୍ତ୍ରଣରେ ଅଛି। ରାଜ୍ୟରେ ଅଧିକ ଟେଷ୍ଟିଂ କରାଯାଉଥିବା ବେଳେ କମ୍ ପଜିଟିଭ୍ ଆସୁଛି, ଯାହା ରାଜ୍ୟ ପାଇଁ ଭଲ ସୂଚନା ବୋଲି ସେ କହିଛନ୍ତି। ଅନ୍ୟପଟେ ରାଜ୍ୟରେ ଆଗକୁ ଦୈନିକ 1 ଲକ୍ଷ କରୋନା ଟେଷ୍ଟ କରିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି କହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା। ଆସନ୍ତା 20 ତାରିଖ ସୁଦ୍ଧା 50,000 ଟେଷ୍ଟ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଟେଷ୍ଟିଂ ବଢ଼ାଇବାକୁ ଅଧିକ ଆଣ୍ଟିଜେନ୍ ବେସ୍ଡ ଟେଷ୍ଟିଂ କରାଯିବ। ରାଜ୍ୟର ଛଅ ଜିଲ୍ଲାରେ ଅଧିକ ସଂଖ୍ୟକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ପ୍ରତି ଜିଲ୍ଲାକୁ ଟେଷ୍ଟିଂ ପାଇଁ ଆଣ୍ଟିଜେନ୍ ଟେଷ୍ଟ କିଟ୍ ପଠାଯିବ। ଏହାଦ୍ୱାରା ଶୀଘ୍ର ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇ ଆଇସୋଲେଟ୍ କରାଯାଇପାରିବ। ଏଥିପାଇଁ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟକୁ ଗୁରୁତ୍ୱ ଦିଆଯାଉଛି। ଏବେ ଅଧିକାଂଶ କମ୍ପାନୀ କିଟ୍ ପ୍ରସ୍ତୁତ କରୁଥିବାରୁ କିଟ୍ର ଅଭାବ ରହିବ ନାହିଁ। ତେବେ ଭ୍ୟାକ୍ସିନ୍ ପ୍ରସଙ୍ଗରେ ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଛନ୍ତି, ଦେଶର ବିଭିନ୍ନ ସଂସ୍ଥା ଭ୍ୟାକ୍ସିନ୍ ପ୍ରସ୍ତୁତ କରୁଛନ୍ତି। ଡ୍ରଗ୍ସ କଣ୍ଟ୍ରୋଲର ଅଫ୍ ଇଣ୍ଡିଆର ଅନୁମୋଦନ ପରେ ଏହାକୁ ବ୍ୟବହାର କରାଯିବ।
ଆକ୍ଟିଭ କେସ୍ ଏବେ ଡିକ୍ଲାଇନ୍ କଲାଣି। ପର୍ଟିକୁଲାରଲି ଆମେ ନୋଟିସ୍ କରୁଛୁ ଗଞ୍ଜାମ ଆଉ ଗଜପତିରେ। ଇନଫ୍ୟାକ୍ଟ ଗଞ୍ଜାମରେ ଆକ୍ଟିଭ କେସ୍ଟା ଷ୍ଟେବିଲାଇଜ୍ ହେଇଗଲାଣି ଏବଂ ମେ ବି ପ୍ଲାଟ୍ୟୁ ଆଡ଼କୁ ଯାଉଛି। ଆଉ କେସ୍ ପଜିଟିଭିଟି ଆପଣ ଦେଖିବେ, ପ୍ରଥମେ ଯେମିତି ଥିଲା କେସ୍ ପଜିଟିଭିଟି, ଏକଦମ ପ୍ରଥମେ ଆପଣ ଦେଖିବେ ଟିକେ ବହୁତ କମ୍ ଥିଲା, ବହୁତ ଆମେ କରୁଥିଲୁ, ନେଗେଟିଭ୍ ବେଶୀ ଆସୁଥିଲା। ମଝିରେ ଗୋଟେ ଟାଇମ୍ରେ ଟିକେ କେସ୍ ପଜିଟିଭ୍ ଅଧିକା ହେଲା, କିନ୍ତୁ ଏବେ ଦେଖିବେ ଧୀରେ ଧୀରେ କେସ୍ ପଜିଟିଭ୍ଟା କମି କମି ଯାଉଛି, ଯେଉଁଟାକି ଗୋଟେ ଏନକରେଜିଂ ସାଇନ୍। ଆପଣ ଯେତେବେଳେ ଦେଖିବେ ମାନେ ଲୋକ ନୂଆ କେସ୍ କମି କମି ଯାଉଛି, କେସ୍ ଗୁଡ଼ା ଖାଲି କଣ୍ଟାକ୍ଟ ଭିତରୁ ଆସୁଛନ୍ତି, ତାମାନେ ଆମେ ଜାଣିପାରିବା ଯେ ଟ୍ରାନ୍ସମିସନଟା ଧୀରେ ଧୀରେ କଣ୍ଟ୍ରୋଲରେ ଆସୁଛି। ସେଇଟା ହେଉଛି ଆମର ଗୋଟେ ବଡ଼ ଇଣ୍ଡିକେସନ୍। ଭୁବନେଶ୍ୱରର ପିକ୍ଟା ଆଉ ଗଞ୍ଜାମର ପିକ୍ଟା, ଗଞ୍ଜାମ ପିକ୍ଟା ଆଗରୁ ହେଇଗଲାଣି, ଭୁବନେଶ୍ୱର ପିକ୍ ତାପରେ ଆପଣ ଦେଖିବେ ଆଉ ଗୋଟେ କେଉଁ ଡିଷ୍ଟ୍ରିକ୍ଟରେ ପଡ଼ିବ। ତେଣୁ ଯେତେବେଳେ ସବୁ ଡିଷ୍ଟ୍ରିକ୍ଟର ପ୍ଲାଟ୍ୟୁ ହେଇଯିବ, ସେତେବେଳେ ଓଡ଼ିଶାର ପ୍ଲାଟ୍ୟୁ ହେବ।
ରାପିଡ୍ ଆଣ୍ଟିଜେନ୍ ଟେଷ୍ଟଟାକୁ ବେଶୀ ଗୁରୁତ୍ୱ ଦିଆଯାଉଛି, କାରଣ ଆପଣ କିଛି ନହେଲେ ବି ମାନେ 4 ଘଣ୍ଟା 5 ଘଣ୍ଟା ଭିତରେ ଜାଣିପାରିବେ କିଏ ପଜିଟିଭ୍ ଅଛି। ମାନେ ଅନ୍ the spot, ଯେଉଁ ପଏଣ୍ଟ ଅଫ୍ କେୟାରରେ ଆପଣ ଜାଣିପାରିବେ କେଉଁମାନେ ପଜିଟିଭ୍ ଅଛନ୍ତି। ତେଣୁ ସେଇଥିପାଇଁ ଏବେ ଆଣ୍ଟିଜେନ୍ କିଟ୍ ଗୁଡ଼ାକୁ ସବୁ ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ ପଳେଇଯାଇଛି, ସବୁ ମ୍ୟୁନିସିପାଲିଟି କର୍ପୋରେସନରେ ଦିଆହେଇଛି। ତେଣୁ ସେଇଟା ଗୋଟେ ଭଲ ସଂକେତ ଯେ ଆମେ ବହୁତ ଲୋକଙ୍କୁ ସ୍କ୍ରିନ୍ କରିକି ତା ଭିତରୁ ଆମେ ପଜିଟିଭ୍ ଆଇଡେଣ୍ଟିଫାଏ କରିପାରିବା। ତାପରେ ଯେଉଁମାନେ ତା ଦେହରୁ ସିମ୍ପଟୋମାଟିକ୍ ଅଛନ୍ତି, ପଜିଟିଭ୍ ସିମ୍ପଟୋମାଟିକ୍ ଅଛନ୍ତି, ନେଗେଟିଭ୍, ତାଙ୍କର ପୁଣି RTPCR test ହେବ। ଆଉ ଯଦି ଦେଖିବା, ଆମର RTPCR test capacity ଏବେ 8,000ରୁ 10,000 ଭିତରେ କାପାସିଟି ଅଛି, ମାନେ ବିଭିନ୍ନ ଲାବୋରେଟୋରୀ ଯଦି ଦେଖିବେ। ତେଣୁ ଦୁଇଟା କମ୍ବିନେସନ୍ କରିକି ଯେଉଁ ଡେଭଲପମେଣ୍ଟ କମିଶନ କାଲି ଯେଉଁ ଇନଫର୍ମେସନ୍ ଦେଇଛନ୍ତି ଯେ ଆମର ଓଡ଼ିଶାରେ ଲକ୍ଷେ ଟେଷ୍ଟ କରାଯିବ, ତେଣୁ ସେଇଟା ଆଣ୍ଟିଜେନ୍, ପ୍ରାଇମେରଲି ଆଣ୍ଟିଜେନ୍ ହେବ, ତାପରେ ଯେତେବେଳେ RTPCR test ହେବ।